ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର ଖବର। ସମ୍ଭାବ୍ୟ ବାତ୍ୟା ଜୱାଦର ଆଶଙ୍କାରେ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ପାଲଟିଥିବା ବେଳେ ରେଳ ଷ୍ଟେସନ ସମ୍ମୁଖରେ ଜଣେ 90 ବର୍ଷିୟା ବୃଦ୍ଧା ଛତା ଧରି ବର୍ଷାରେ ଭିଜି ଭିଜି ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ବସି ରହିଥିବା ଏକ ସଙ୍ଗୀନ ଦୃଶ୍ୟାବଳୀ ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇ ନେବା କେମିତି ରହିଥିଲା ସେହି ଦୃଶ୍ୟାବଳୀ ଗୁଡ଼ିକ। ଭୁବନେଶ୍ୱରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।